ମଣିଷ ଜୀବନରେ କ'ଣ ଖାଲି କଷ୍ଟ ଆଉ ଦୁଃଖ ଲେଖା ରହିଛି? ଜୀବନ ମାନେ କ'ଣ ଏଇଆ? ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ। ମୌଳିକ ସୁବିଧାରୁ ବଞ୍ଚିତ ଥିବା କିଛି ଅସହାୟ ପରିବାରର ଲୋକେ ଏଭଳି ନିଜର ମନର ବ୍ୟଥାକୁ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ବାଲିପଡ଼ା ଛକ ନିକଟରେ ଥିବା 25 ପରିବାରର ଲୋକେ କ୍ଷୋଭର ସହ ଏଭଳି କହିଛନ୍ତି। ସରକାର ବିକାଶ ନେଇ ଡେଙ୍ଗୁରା ପିଟୁଥିବା ବେଳେ ଏମାନଙ୍କୁ ଦେଖିଲା ପରେ ଜଣାପଡ଼ୁଛି କି ସତରେ ଆଜି ବି ବିକାଶ ଅସ୍ତଗାମୀ। ଦୀର୍ଘ 40 ବର୍ଷ ଧରି ଏମାନେ ପାଲ ତଳେ ଜୀବନ କାଟୁଛନ୍ତି। ଘର ନାହିଁ କି ପିଇବା ପାଇଁ ବିଶୁଦ୍ଧ ପାଣି ଟିକେ ମିଳୁନାହିଁ। ପିଲାମାନେ ପଢ଼ିବା ଲାଗି ଇଚ୍ଛା ପ୍ରକାଶ କରୁଥିଲେ ସୁଦ୍ଧା ପରିବେଶ ଆଉ ପରିସ୍ଥିତି ବୋତଲ ଗୋଟାଇବାକୁ ବାଧ୍ୟ କରୁଛି ବୋଲି ଏମାନେ କୁହନ୍ତି। ସରକାରୀ ସହାୟତା ଏମାନଙ୍କ ଲାଗି ଯେମିତି ସାତ ସପନ ପାଲଟି ଯାଇଛି। ତେବେ ଥରୁଟିଏ ସ୍ଥାନୀୟ ଲୋକଙ୍କଠାରୁ ଶୁଣି ନିଅନ୍ତୁ କ'ଣ ରହିଛି ଏମାନଙ୍କ ଅସୁବିଧା।
କରୁଛ ସବୁ ଅଛି ଆଜ୍ଞା, ଘର ଫେର ମିଳିବାର ନାହିଁ। ବିଡିଓ ପାଖରେ ଯାଇଥିଲୁ ନର୍ଲା, ବିଡିଓ କଣ କହିଲା? ଏଇଠି ଯଦି ଯାଉଛି ତମ୍ବୁ ଟାଣିକି ଅଛ, ତମ ଜାଗା ତମ ଜାଗାଟା ହଡ଼ପ ହେଇଯିବ କହୁଛି ବିଡିଓ।
କିଛି ସୁବିଧା ନାଇଁ ମିଲବାର ସାର୍। ଆମେ ଆଜିକେ ନାଇଁ ହେଲେ ବି 50-55 ବର୍ଷ ହେଇଗଲା ସାର୍, ଆମକୁ କିଛି ସାହାଯ୍ୟ ନାଇଁ ନା ଫାହାଯ୍ୟ ନାଇଁ, କିଛି ନାଇଁ। ଖାଲି ଜରି ପଲିଥିନରେ ରହିଯାଉଛୁ ସାର୍। ଆମକୁ ରହିବାର କାଜେ ବହୁତ ତକଲିଫ, ବହୁତ ଅସୁବିଧାରେ ରହୁଛନ୍ ଆଜ୍ଞା। ଆମର ଛୁଆମାନେ ପଢ଼ବାର୍ ବି ବହୁତ ଅସୁବିଧା ହେଇଯାଉଛେ, ରହିବାର ବି ଅସୁବିଧା ହେଇଯାଉଛେ। ଯଦି ବର୍ଷା ହେଇଗଲା ବୋଲେ ସାର୍, ଆମେ ବହୁତ ତକଲିଫରେ ରାନ୍ଧି କରି ଖାଉଛୁ। ଖାଲି ବୋର୍ଡ ଫୋର୍ଡ ଖାଲି ମିଲିଛେ ସାର୍, ବଲ୍ ଫଲ୍ ମିଲିଛେ, ଲାଇନ୍ର ତାର କିଛି ନାଇଁ ଦେବାର ଆମକେ, ଖାଲି ବୋର୍ଡ ଦେଖେଇ ଖାଲି ବୁଢ଼ା ବୁଢ଼ୀ ଦୁଇଟା ଖାଲି ଭତ୍ତା ପଇସା ପାଉଛନ୍। ଆର୍ ଯେନ୍ କି 50-55 ବର୍ଷ ହେବାର ଲୋକମାନେ କିଛି ସୁବିଧା ନାଇଁ ପାଇବାର ପଞ୍ଚାୟତ।
ତେବେ ସରକାରୀ ସହାୟତା କହିଲେ ମୁଣ୍ଡ ପିଛା ଚାଉଳ 5 କିଲୋ ମିଳୁଛି। ନିଜର କୌଳିକ ବୃତ୍ତି କରି ପରିବାରକୁ ବହୁ କଷ୍ଟରେ ଚଳାଉଥିବା ବେଳେ କୌଣସି ସରକାରୀ ସହାୟତା ମିଳୁନଥିବାରୁ ଏମାନେ ଚିନ୍ତାରେ ରହିଛନ୍ତି। ତେବେ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଇ ପକ୍କା ଘର ଖଣ୍ଡେ ଯୋଗାଇ ଦେବା ଲାଗି ବାରମ୍ବାର ପ୍ରତିଶ୍ରୁତି ମିଳୁଥିଲେ ସୁଦ୍ଧା ଏହା କେବଳ ପ୍ରତିଶ୍ରୁତିରେ ହିଁ ରହିଯାଉଛି। କିନ୍ତୁ ଜାଗା ଅସୁବିଧା ଦର୍ଶାଇ ଲାଲ ଫାଇଲ୍ ତଳେ ସବୁକିଛି ଚାପି ହୋଇ ରହିଯାଇଛି। ତେବେ ପ୍ରଶାସନ ଏବଂ ସରକାର ଏ ଦିଗରେ ଧ୍ୟାନ ଦେବା ସହ ସେମାନଙ୍କୁ ସହଯୋଗ କରିବାକୁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ରୁପ୍ରାରୁ ଅଜୟ କୁମାର ସେନାପତିଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।